ଆକ୍ଚୁଆଲି ଯିଏ ଯେଉଁ ସେକ୍ଟରରେ କାମ କରେ, ସିଏ ଯଦି ସେଇ ସେକ୍ଟର ବାବଦକୁ ସବୁବେଳେ ଭାବିବ, ନୂଆ ନୂଆ କଥା ହିଁ ମୁଣ୍ଡକୁ ଆସିବ। ମୋ ପିଲାଦିନରୁ ମୋ ମୁଣ୍ଡରେ ଗୋଟେ ଫିଲୋସଫି ପୂରେଇ ଦିଆହେଇଛି ଯେ ସମସ୍ତେ ଯେଉଁଠି ପାଟି କରୁଛନ୍ତି ସେଇଠି ତୁମେ ପାଟି କରନି, ତୁମ ପାଟି ଶୁଭିବନି। ତୁମେ ଗୋଟେ ଦୂରରେ ଯାଇକି ହେ ହେ ବୋଲି କହିଦିଅ, ସମସ୍ତେ ଚାହିଁବେ। ତାମାନେ ସାମାନ୍ୟ ହରିଣଟେ ନ ହେଇକି କୃଷ୍ଣ ସାରଟିଏ ହେବା ଉଚିତ। ଡିଫରେଣ୍ଟ ଡିଫରେଣ୍ଟ କଲେ ଲୋକକୁ ହୁଏତ କେଉଁଟା ଭଲ ଲାଗିବ ନ ଲାଗିବ, କିନ୍ତୁ ଚେଷ୍ଟା କରିବା ଉଚିତ। ସେଇମିତି ଚେଷ୍ଟାର ଗୋଟେ ରୂପ ହେଉଛି ଟିଙ୍ଗାଟେରୁ, ଯେଉଁଟା ଆଜି ଅପଲୋଡ଼ ହେଲା ୟୁଟ୍ୟୁବରେ। ଏବଂ ଇଏ ୱେବ୍ ସିରିଜ୍ଟି 7-8 ଏପିସୋଡ଼ ନୁହେଁ, ଇଏ ପାଖାପାଖି 100+ ଉପରେ ଏପିସୋଡ଼ ହେବ। ଚାର୍ଲି ଚାପ୍ଲିନ୍ ଭଳିଆ black and white silent comedy। ପ୍ରଥମ ଅଧ୍ୟାୟଟି ଆଜି ଏକ୍ସପେରିମେଣ୍ଟାଲ ହିସାବରେ ହେଇଛି। ଭୁଲ ତ୍ରୁଟି ଥିବ, ଆପଣମାନେ କମେଣ୍ଟ ଫମେଣ୍ଟ କରିକି କହିବେ କେଉଁଟା ଭଲ ମନ୍ଦ। ଟିକେ ସଜେସନ୍ସ ନିହାତି ଦରକାର। ନୂଆ କଥାଟେ ପାଇଁ ଯେତେ ସଜେସନ୍ସ ମିଶିଲେ ଭଲ। ଯିଏ ଡିରେକ୍ଟର ଅଛନ୍ତି, ବହୁତ କମ୍ ବୟସର, 19 ବର୍ଷର ପିଲା ସିଏ। ମୁଁ ତାଙ୍କୁ ସେଥିରେ ଡିରେକ୍ଟର ରଖିଛି। ଏବଂ ଆଉ ଗୋଟେ 7 ଦିନ ଭିତରେ ରିଲିଜ୍ ହେବ ଅଡ଼ିମେନ୍, ଓଡ଼ିଶାର ପ୍ରଥମ ସୁପରମ୍ୟାନ୍। ଯେମିତି ଶକ୍ତିମାନ, ବ୍ୟାଟମ୍ୟାନ୍ ଆଉ ଆଇରନ୍ ମ୍ୟାନ୍, ସେମିତି ଓଡ଼ିଶାରେ ଆମର କ୍ୟାରେକ୍ଟର ସୁପର ହିରୋ କ୍ୟାରେକ୍ଟର ନଥିଲେ। ତେଣୁ ଓଡ଼ିଶାର ପ୍ରଥମ ସୁପରମ୍ୟାନ୍ କ୍ୟାରେକ୍ଟର ନାଁ ଦିଆହେଇଛି ଅଡ଼ିମେନ୍, ସିରିଏଲଟା ନାଁ। ଆଉ ସିଏ ସେମିତି ପୁରୁଣା କଥା ଏବେକାର କଥା ମିଶାମିଶି, ଯେମିତି ମଗଧିରା ଫିଲ୍ମରେ ହିଷ୍ଟ୍ରି ଅଛି ପୁଣି ଏବେକାର କଥା, ତ ସେମିତି ଜନ୍ମ ପୁନର୍ଜନ୍ମର କଥା, ସୁପର ହିରୋର ଗପ। ଆଉ ଦୁଇଟା ଯାକ ସେଥିରେ ଲିଡ଼୍ କରୁଛନ୍ତି ଟୁକୁନା ଷ୍ଟାଇଲିସ୍ ଏବଂ ଡିରେକ୍ଟର ବି ସେଥିରେ। ଏବଂ ଟିଙ୍ଗାଟେରୁରେ ଅଭିନୟ କରୁଛନ୍ତି ପୁରୁଣା ଅଭିନେତା ରାଜୀବ ଲୋଚନ ଓଝା, ମୋ ସାଙ୍ଗରେ ଯିଏ କରନ୍ତି ପତଳା ହେଇକି ସିଏ। ଆଉ ଜଣେ ଆର୍ଟ ଡିରେକ୍ଟର ଗଣେଶ ଭାଇ ବୋଲି, ଭାରି ପତଳା ସ୍ୱାସ୍ଥ୍ୟ, ବଢ଼ିଆ ଅଭିନେତା, ତାଙ୍କୁ ନେଇଛି। ଦୁଇଟା ଯାକ ନୂଆ ଧରଣର ଚେଷ୍ଟା କରାଯାଇଛି। ଅର୍ଣ୍ଣ ପ୍ରଡକ୍ସନ୍ସର ଇଏ ଯେଉଁ ଦୁଇଟା ଯାକ ୱେବ୍ ସିରିଜ୍, ତାର ପ୍ରଡ୍ୟୁସର ହେଉଛନ୍ତି ଅଶୋକ ଦାସ। ଏବଂ ନୂଆ କଥାକୁ ଆକ୍ସେପ୍ଟ କରୁଛନ୍ତି, ସେଇଟା ହେଉଛି ବଡ଼ କଥା। ତ ପରମିସନ୍ ଦେଇଛନ୍ତି, କରନ୍ତୁ। ମୁଁ ଏଥିରେ କେହି ନୁହେଁ, କିନ୍ତୁ କନସେପ୍ଟ ଆଣ୍ଡ ଡିଜାଇନିଂ ମୁଁ କରୁଛି। ତ ପ୍ରଥମେ ୱାନ୍ ଲାଇନ୍ ମୁଁ ତାଙ୍କୁ କରିକି ଦେଉଛି ଏବଂ ସେମାନେ ତାପରେ ସୁଟିଂ କରୁଛନ୍ତି। ଏଥିରେ ପପୁ ନାହାନ୍ତି ଜମାରୁ, ପପୁ ଦେଖାଯିବନି ଜମାରୁ, ପପୁ ପଛରେ ଅଛି। କିନ୍ତୁ ଯେଉଁମାନଙ୍କୁ ମୁଁ ରଖିଛି, ସେମାନେ ଏବେ ସମସ୍ତେ ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ସେନ୍ସେସନ୍। ଟୁକୁନା ଷ୍ଟାଇଲିସ୍ ହୁଅନ୍ତୁ, ସେ ସୁସା ଭାଇ ହୁଅନ୍ତୁ, ରାଜୀବ ଭାଇ ହୁଅନ୍ତୁ, ଗଣେଶ ଭାଇ ହୁଅନ୍ତୁ, ଯେଉଁମାନେ ସବୁ କରୁଛନ୍ତି ସମସ୍ତେ ବହୁତ ସୋସିଆଲ ମିଡ଼ିଆରେ ଷ୍ଟ୍ରଙ୍ଗ ଫଲୋଅର୍ସ ତାଙ୍କର। ତେଣୁ ସେମାନଙ୍କର ଭ୍ୟୁ ଭଲ ହେବ। ଏବଂ ସବୁବେଳେ ଯଦି ପସନ୍ଦ କରିବେ ନ କରିବେ ଯଦି ଭାବିବେ, ତାହେଲେ ତ ନୂଆ ପିଲା ଆସିପାରିବେନି, ନୂଆ ଜେନେରେସନ୍ର କାମ ହେଇପାରିବନି। ତେଣୁ ଭଲ ଚେଷ୍ଟା ହେଇଛି, ଭଲ ନିଶ୍ଚିତ ଫଳ ହେବ। ସମସ୍ତଙ୍କର ଉଦ୍ୟମ ଭଲ ଅଛି। ଭଲ ଚେଷ୍ଟା, ଭଲ ଉଦ୍ୟମ ଥିଲେ ଭଲ ଫଳ ମିଳେ। କେହି କାହାକୁ ନୁହନ୍ତି ଊଣା, ଜଣେ ଡେଙ୍ଗୁ ଜଣେ ଟିଙ୍ଗା। କ'ଣ ମନେ ପଡ଼ୁନି।
ଆପଣଙ୍କର ସିନେମା ଆମେ ପୁଣି ଆଉଥରେ କେବେ ଦେଖିବାକୁ
ମୋର ଚାରିଟି ସିନେମା, ବଢ଼ିଆ ବଢ଼ିଆ ସିନେମା, ବହୁତ ବଡ଼ ବଜେଟ୍ର ସିନେମା ହେଇକି ଅଛି। କି ହଲ୍ ପରିସ୍ଥିତି ଟିକେ ଯେଉଁ ଇଭଲ୍ୟୁସନ୍ ହେଉଛି, ପୁରୁଣା ସିନେମା ରିମେକ୍ ସିନେମାକୁ ଆଉ ଦେଖିବାନି ଆମେ ନିଷ୍ପତ୍ତି ନେଇଛେ, ଭଲ କଥାଟା। ଏବଂ ମୁଁ ବି ନିଷ୍ପତ୍ତି ନେଇଛି ଯେ ରିମେକ୍ ସିନେମାରେ ଅଭିନୟ ବି କରିବିନି କି କରିବି ବି ନାହିଁ। ତ ୟା ପରେ ବଢ଼ିଆ ବଢ଼ିଆ ନୂଆ ନୂଆ ସିନେମା ସବୁ ଆସୁଛି, ଆୱାର୍ଡ଼ ପାଇଲା ଭଳିଆ ସିନେମା ଆସୁଛି। ମୋର ଚାରି ପାଞ୍ଚଟି ଆସୁଛି, ନିଶ୍ଚିତ ଦେଖିବେ। ମୋର ଏବେ ଗୋଟେ ଆସୁଛି ଯେଉଁଟା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଁ ପଠାଉଛି ମୁଁ, ଏବଂ ସେଇଟା 6 ମାସ ଖଣ୍ଡେ ପରେ ରିଲିଜ୍ ହେବ। ନା ନା, ବଡ଼ କଥାଟି ହେଉଛି ଯେ ବେଳେବେଳେ ଆସେନି, ମୁଁ ସବୁଦିନ ଚେଷ୍ଟା କରେ ଆସିବା ଲାଗି, ସବୁଦିନ ଚେଷ୍ଟା କରୁଥାଏ। ସବୁ ଚେଷ୍ଟା ସଫଳ ହୁଏନି, କିଛି ଚେଷ୍ଟା ସଫଳ ହୁଏ ଯେଉଁଗୁଡ଼ାକ ଆପଣଙ୍କୁ ଲାଗୁଛି ଯେ ମାସେ 6 ମାସରେ ଗୋଟେ ଗୋଟେ ହିଟ୍। ମୋର ଇନଷ୍ଟାଗ୍ରାମରେ ବର୍ତ୍ତମାନ ଯାଇକି ଦେଖିବେ, 5ଟା ଭିଡ଼ିଓ ମୋର ପର୍ସନାଲ୍ ଟ୍ରେଣ୍ଡିଂରେ ଚାଲିଛି, ମାନେ ନ୍ୟାସନାଲ୍ ଲେଭେଲରେ। ଏଇଟା ଭାରି ଖୁସିର କଥା। କିନ୍ତୁ ସେଥିପାଇଁ ମୁଁ କେବେ ବି ନିଜକୁ ଦାୟୀ କରେନି। ମୁଁ ସବୁବେଳେ କହେ ଯେ ଚେଷ୍ଟା ଲାଗିକି ଥାଉ, ଭଗବାନ ଦେଉଥାନ୍ତୁ, ଯେତେ ଦିନ ଯାଏଁ ମୋ ଦେଇ ହେଉଥିବ ମୁଁ କରୁଥିବି।
ସେଥିପାଇଁ ଏମିତି ସ୍ଲିମ୍ ଟ୍ରିମ୍ ହେଇଯାଇଛନ୍ତି?
ସେଇଟା ଆକ୍ଚୁଆଲି ଡାଏଟିଂ ନୁହେଁ, actually I am dying exactly। ମୋ ଦେହ ଖରାପ ପରେ ମୋର ଟିକେ ଶାରୀରିକ ଅସୁସ୍ଥତା ରହୁଛି, ପାନକ୍ରିଆସ୍ ପ୍ରୋବ୍ଲେମ୍, ଇନ୍ସୁଲିନ୍ ତିଆରି ହେଇପାରୁନି। ତେଣୁ ଚାରିଟା ଇନ୍ସୁଲିନ୍ ବର୍ତ୍ତମାନ ମୁଁ ଡେଲି ନେଉଛି। ତାକୁ ଯଦି ଡିସକଣ୍ଟିନ୍ୟୁ କରିବି, ମୁଁ 3 ଦିନରେ 5 କିଲୋ କମିଯିବି। ଯଦି ତାକୁ କଣ୍ଟିନ୍ୟୁ କରିବି, 3 ଦିନରେ ଫୁଲିଯିବି। ତେଣୁ ବର୍ତ୍ତମାନ ଇଞ୍ଜେକ୍ସନ୍ ଦିଆ ଜୀବନ ହେଇଯାଇଛି। ନର୍ମାଲ୍ ଯେଉଁମାନଙ୍କର ଡାଇବେଟିସ୍ ସେଇଭଳିଆ ନୁହେଁ, ଟିକେ ଟାଇପ୍ 2, ତଥାପି ସୁସ୍ଥରେ ଅଛି, ଭଲରେ ଅଛି।
କଷ୍ଟ ତ କିଛି ନାହିଁ, ବାସ୍ ଆକ୍ସନ୍ କରିବାକୁ ଥିଲା। ଯଦି ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ଯଦି ରୋଲ୍ ମାନେ କିଛି ଦେଇଥାନ୍ତେ ଭଏସ୍, ମୋତେ ଟିକେ କଷ୍ଟ ଲାଗିଥାନ୍ତା, ବଟ୍ ଏଥିରେ କିଛି ବି ମୋତେ କଷ୍ଟ ଲାଗିନି, ଫାର୍ଷ୍ଟ କଥା। ଆଉ ସେକେଣ୍ଡ କଥା ହେଉଛି ସେମାନେ ମୋତେ ବହୁତ କୋଅପରେଟ୍ କରିଥିଲେ, ଯେଉଁଟାକି ପପୁ ଭାଇ ଆଉ ଆଶିଷ ଭାଇ, ଟୁକୁନା ଭାଇ ଆଉ ମନୋଜ ଭାଇ, ଜେଡେକ୍ସ, ଆହୁରି ବହୁତ ଜଣ ଅଛନ୍ତି, ତାଙ୍କ ନାଁ ତ ମୁଁ ଭଲସେ ଜାଣିନି କାହିଁକିନା ଫାର୍ଷ୍ଟ ଯାଇଛି। ସେମାନେ ବହୁତ ମୋତେ କୋଅପରେଟ୍ କରିଛନ୍ତି।
ଏଇଟା ତ ମୁଁ ତ ଭାବିନଥିଲି କେବେ ବି, ଏଇଟା ମୋର ଫାଷ୍ଟ ଭିଡ଼ିଓ ମ୍ୟାମ୍। ସେ କଥା ତ ମୋ ମାଇଣ୍ଡରେ ଆସିନଥିଲା। ଫାଷ୍ଟ ଆପଣମାନେ ଦେଖନ୍ତୁ ସେଇଟା ମୁଁ ଶୁଣିଥିଲି କି ସେଇଟା ଗୋଟେ ନ୍ୟୁ କ୍ୟାରେକ୍ଟର ହେଉଛି, ଯେଉଁଟାକି ମାନେ ସାଉଣ୍ଡ ଆସିବନି, କିଛି ବି ଡାଇଲଗ୍ ରହିବନି, ବାସ୍ ସସ୍ପେନ୍ସରେ ଯାହା ଦେଖିବେ। Welcome.